ଆମ୍ବ ଡାଳ ନିଜେ ଦିନେ ଧର ଆମ୍ବ ଡାଳ।
ମୁଁ କହିବାକୁ ଚାହୁଁଛି, ଶୁଣ, ସିଧା ସିଧା କଥା, ତମେ ଘରକୁ ଯାଅ, ଶିବାନୀ ଏଠି ରହିବ।
ମିସ୍ କରୁଛନ୍ତି।
ଅନଏମ୍ପ୍ଲୟମେଣ୍ଟ ରୋଗରେ ମୁଁ ପୀଡ଼ିତ, ମତେ ଟଙ୍କା ଦରକାର ବାକି।
ଦେଖିଲି ଯଦି କେମିତି ଲାଗୁଛି ତୋତେ ଲଙ୍ଗ ଫ୍ରକ୍ଟା?
ଧାଡ଼ି।
କଣ ଇଲୋ ଇଲୋ, ସେ ଉଠି ପଡ଼ିଲା।
ହଉ, ତୋ ଡ୍ରେସରେ ଚପଲ ଲାଗିଲା ତ।
ନନା ମୋ ଉଙ୍କୁଣି ଦେଖୁଛନ୍ତି।
ନା, ତମ ଠାରୁ ଉକୁଣି ଅଛି, ତୁ କହିବାକୁ ଚାହୁଁଛୁ ଏଇଆ?
ହଁ।
ଛି ଛି।
ଏମିତି ସବୁ ଥାକ ମରା ହେଇକି ଉଙ୍କୁଣି ଦେଖନ୍ତିନି?
ନାଇଁ, ମିଛରେ।
ହଁ।
ଆଉ କିଏ ବସିବ ବସ, ତଳେ ଉପରେ।
ନା, ସାରି ଉକୁଣି ଅଛି, ତମେ ବାଛି ଦିଅ।
ମୋର ନାହିଁ।
କାଇଁ କହିଲି ତାହେଲେ?
ମସାଜ କରୁଛନ୍ତି ମୁଣ୍ଡ।
ବୋପା ମା,
ଆସ।
ହଜମ ହଉନି।
ମାଡ଼ି ଆସ, 200 ଟଙ୍କା 15 ମିନିଟ୍।
200 ଟଙ୍କା 15 ମିନିଟ୍, ଅଧିକ ଏକ୍ସପେନ୍ସିଭ ହେଇଯାଉନି ଟିକେ?
ହଁ।
ହେଲା ଆଉ ପଇସାଟା ଆଉ।
କି କଥା ଆଜି କଣ ଶସ୍ତା ଅଛି?
କଷ୍ଟଟା ଯୋଉ କରାହବ ନାଇଁ କି? କିଛି ଶସ୍ତା ନାହିଁ।
ଆଚ୍ଛା, ମୁଁ ଜାଣିନଥିଲି।
କାଟୁଛି କାଟୁଛି।
ଭଲ ଲାଗେ, ସେ ଫୁଟେଇ ଦେବେ ଲୋ ପିଠି।
ବଢିଆ ଲାଗୁଛି।
ଫୁଟେଇବି?
ହଁ।
ହେଁ।
ଫୁଟେଇ ଦେବେ।
କକାଳ ଫୁଟିଛି।
କିନ୍ତୁ ଟିକେ କାଟିବ।
କାଟୁଛି ଜୋରେ।
ଖାଡ଼ିଟା ଭାଙ୍ଗି ଫାଙ୍ଗି ଯିବ କାଳେ।
ମାଂସ ଫାଂସ ନାହିଁ, ସିଧା ହାଟରେ ଯାଇ ଆଙ୍ଗୁଠି ହଉଛି।
ତାର ହଉଛି କଣ, ଜମା ମାଂସ ନାହିଁ, ଖାଲି ହାଡ଼।
ଜମା।
ତୋର ହେଲା ମାଡି ଆସ, ଜମା ହାଡ଼ ନାହିଁ, ଖାଲି।
ମାଡ଼ି ଆସ, ମାଡ଼ି ଆସ, ନାଇଁ କି?
ବୁଲୁ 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 ବୁଲୁ।
ତୁ ବି ଓଲଟି ପଡ଼ିବୁ ତ ମୁହଁ ଆଗ ମୁହଁ ମାଡ଼ ହେଇଯିବ। କହୁଛି ବଢିଆ ଲାଗୁଛି ବୋପାଲୋ, ତୋ ମୁହଁଟା ଟିକେ ଦେଖେଇଲୁ।
Massage massage.
Anshu, ଆଉ ବସନି।
କିଏ ପକେଇଲା ତତେ?
ମାମା।
ସିଏ ଭାବିଛି ମତେ ପଛପଟେ ବୋଧେ ଢେରଟା ଅଛି ବୋଧେ ଭାବିକି ଏମିତି
ହଁ, ସିଏ ପିଚା ଥୋଇକି ଆଡେ ପୁରା ପିଚା ପଛକୁ ପକେଇ ଦେଇଛି, ଗଳି ପଇଲା।
ବସିକି ଏମିତି ଆଉଜି ଯାଇଛି।
ମୁଁ ଧରିବାକୁ ଯାଉଛି ନା ମୁଣ୍ଡ ତଳେ।
କେମିତି ପଡ଼ିଲୁ?
ଅଂଶୁ, ତତେ କିଏ ପକେଇଲା? ହଁ, ପକେଇଲା।
ସେମିତି କରନି, ତାକୁ ପଡ଼ିଯିବ।
ପଡ଼ିବୁ, ପୁଣି ପଡ଼ିବୁ।
ଏଇଠି ଦୌଡ଼ିଲେ ସେମିତି ପଡ଼ିବ।
ଏ ନାଇଁ ନାଇଁ, ଥାଉ, ସିଆଡ଼େ ଚାଲ।
ସେମିତି ଦୌଡ଼ିକି ପୁଣି ପଡ଼ିବୁ।
କେହି ନାହିଁ, ମୁଁ ମନକୁ ପଡ଼ିଲି। ଇଏ ସେଣ୍ଟ ମାରିକି ଆଇଛନ୍ତି, ଖାଲି ବାସ୍ନା ହଉଛନ୍ତି।
ହଁ।
ଗଲ ଏଠି ଶୁଙ୍ଘିଲୁ।
ଏଇଠି ଆଇଲୁ ଟିକେ।
ଆଇଲ ଟିକେ ଶୁଙ୍ଘି।
ଶୁଙ୍ଗୁନୁ, ଶୁଙ୍ଘୁ ଶୁଙ୍ଘୁ ଟିକେ ତାଙ୍କୁ। କଣ?
ସିଏ ପକେଇ
ମୁଣ୍ଡ ଖରାପ ନା କଣ? ଶୁଙ୍ଗୁନ ଶୁଙ୍ଗୁନ, ମତେ ହଁ ବା।
ପକେଇ ନାହାନ୍ତି।
ଆରେ ବୋଉଲୋ, କି ବାସ୍ନା!
ବାସ୍ନା ହଉଛନ୍ତି, ଜାଣିପାରୁନି, ମୋ ପାଖ ଦେଇ ପଳେଇଲେ।
ତାଙ୍କୁ ଘିଁ କରି ଗଛରେ ସାଇଡ୍ ପକେଇ।
ନୋ ଚାନ୍ସ। ହଁ।
ଚୁଟି ମାରିବ।
ତମେ ଗାଧଉନ ବୋଲି ସେଣ୍ଟ ପକେଇତା, ଗାଧଉନ ବୋଲି ସେଣ୍ଟ ପକେଇତା।
ଏ ହେ।
କହୁନା ଆଜି ବା ଗାଧାନ୍ତିନି।
ଦିନକୁ ଦି ଥର ଗାଧଉଛ?
ଥାର୍ଡ ରଜ।
ପାଞ୍ଚ ଥର ଗାଧଉଥିବ ନା?
ନାନୀ, କହୁନା ଆଜି ବା ଗାଧାନ୍ତିନି ଥାର୍ଡ ରଜରେ।
ସେ କଣ ଝିଅ?
ସେ ଯାହା ହଉ।
ଛୁଆଟେ ତ ଆଉ।
ପୁଣି ଦେଖୁଛନ୍ତି।
କଣ ଦେଖୁଛନ୍ତି?
ଉଙ୍କୁଣି।
ନାଇଁ।
ଅଛି, ଠିକ ଅଛି। ରାମ୍ପି କୁଣ୍ଡେଇ ହୁଏ। ଏ ଖପେଇକି ବଇଛି ସେଠି, କାଳେ ଗଳି ପଡିବ, ଧରିକି ବଇଛି ସେଠି।
ଆଉ ସେ ଗଳି ପଡ଼ି ଲାଖିଯିବି, ତଳକୁ ଖସିବିନି।
ଭଲ ନା ଲାଖିଲେ।
ତୁ ବସିଲୁ, ମୁଁ ଦି ଗୋଡ଼ ଯାକ ଥୋଇଦେଲି। ସିଏ ବସିଲେ ମୁଁ ଗୋଟେ ଗୋଡ଼ ଚାପି ହେଇକି ସେ ପୁରା ରକ୍ତ ବନ୍ଦ ହେଇଗଲା। ଆଉ ଗୋଟେ ଗୋଡ଼ ବଳେଇଛି, ଆଉ ଗୋଟେ ଗୋଡ଼ ଦେଖୁନୁ ଇଆଡ଼େ ଏପଟେ।
ମାଡ଼ି ଆସ, ଜମା ଆଡ ନାହିଁ, କାଲି ମାଉଁସ।
ଖାଲି ମାଂସ।
ଦେଖ, ଆଉ ଗୋଟେ ଗୋଡ଼ ଏଇଠି।
ଏଇ ହେଲା, ଆଉ ଗୋଟେ ଗୋଡ଼ ମୋ ଚାପି ହେଇଗଲାଣି ଯେ ମୋ ରକ୍ତ ବନ୍ଦ ହେଇଗଲାଣି।
ହେଲା ହେଲା।
ହୁଁ, ଚୁଟି ଚୁଟି।
ଦେଖ, ଯେତେବେଳେ ମୋ ଚୁଟି କୁଞ୍ଚ ଥିଲା, କହିବେ ସିଧା କରିଦେ ଭଲ ଲାଗିବ, ହେଲା ଦେହରେ ବାଜିବ ଯୋଉ କଞ୍ଚ କଞ୍ଚା ଫୋଡ଼ି ହବନି। ଆଉ ସିଧା କରିଦେଲା ପରେ କହିବେ ଏଇଟା ବି ଫୋଡ଼ି ହେଇଯାଉଛି। ମୁଁ କଣ କରିବି, ନଣ୍ଡା ହେଇଯିବି କି ଆଉ?
ନଣ୍ଡା।
ହଁ। କଣ କହୁଛ?
ନଣ୍ଡା ହେଲେ ତେଲ ଖର୍ଚ୍ଚ, ସାମ୍ପୁ ଖର୍ଚ୍ଚ, ସବୁ ଖର୍ଚ୍ଚ ବଞ୍ଚିବ।
ସବୁ ପୁରା ଚିକଣ କରିଦିଅ ନଣ୍ଡା ହେଇକି।
ଭଲ ଦେଖାଯିବି?
ନଣ୍ଡା ହେଇକି ଏଇଠି ଗୋଟେ ପୁଣି ଗୋଟେ କଣ
ଛାତରେ ଆସି ଘଣ୍ଟାଏ ଘଣ୍ଟେ ବୁଲିକି ଯିବୁ, ତାପରେ ଅଣ୍ଡା ବାଡ଼ିଆ ହବ ତୋ ମୁଣ୍ଡରେ, ଅମଲେଟ କିଛି ହବ।
ନଣ୍ଡା ହେଇଗଲା ପରେ ଏଇ ମୁଣ୍ଡଟା ଗୋଟେ କଣ କରନ୍ତିନି, ଚିକଣ ପୁରା ରହିବ ବୋଲି।
ସେଟା ଚନ୍ଦା ହେଇଗଲେ, ସେଟା ଚନ୍ଦା ହେଇଗଲେ ମୁଣ୍ଡ ଚିକଣ ହେଇଯାଏ।
ନା, ଯୋଉମାନେ ନଣ୍ଡା ଗୋଟେ ଷ୍ଟାଇଲ କରୁନାହାନ୍ତି, ନଣ୍ଡା ହେଇ ରହିବେ, ସେମାନେ ବି ମୁଣ୍ଡରେ ଗୋଟେ କଣ ପକେଇ ପୁରା ଚିକଣ କରି ଆସୁନାହାନ୍ତି ପାର୍ଲରରେ?
ଆଉ? ନଣ୍ଡା ତ ପୁରା ନଣ୍ଡା କେହି ହଉନାହାନ୍ତି, କେତେ ନମ୍ବରରେ ଗୋଟେ ଟ୍ରିମ୍ କରିଦଉଛନ୍ତି।
ଲୋକ ଗୁଡ଼ା ଚୁଟି ବଢଉଛନ୍ତି, କେତେ ଷ୍ଟାଇଲ କରି ସ୍ତ୍ରୀ ଲୋକ ଗୁଡ଼ା, ମତେ କହୁଛନ୍ତି ବଡ଼ ଆଇଡିଆ।
ନଣ୍ଡା ବି ହଉଛନ୍ତି ସ୍ତ୍ରୀ ଲୋକ। ନଣ୍ଡା ହେଇଯାଏ, ଯିଏ ପଚାରିବ ନଣ୍ଡା କାହିଁ ହେଇছে, ତିରୁପତି ଯାଇଥିଲି।
ତିରୁପତି ଯାଇଥିଲି।
ଜଣେ ଜଣେ ତ ସିଧା ପଚାରିବ ତମର କଣ ରୋଗ ହେଇଛି।
ନା।
ସିଧା କହିବ କ୍ୟାନ୍ସର ହେଇଛି, ଆଉ କିଛି ନାହିଁ ରୋଗ।
ନିଜ ଇଚ୍ଛାରେ ମଣିଷ ନଣ୍ଡା ବି ହେଇପାରିବନି।
କି ମଣିଷ ବେ ବସି।
ନନା ସେଇଠି ଠିଆ ହେଇ ଗେମ୍ ଖେଳୁଛନ୍ତି। ଲିଜା ଏଇଠି ଠିଆ ହେଇଛି।
ଦେଖିଲ, ମତେ ଉଠେଇଦେଲେ।
ମୁଁ ଗୋଡ଼ ରଖିଥିଲି, ଶିବାନୀ ବସିଥିଲା, ତମେ ବସିଲ, ମୋ ଗୋଟେ ଗୋଡ଼ ଚାପି ହେଇକି ପୁରା ଇଏ ହେଇଗଲା। ଗୋଡ଼ ଲମ୍ବେଇବାକୁ।
ତୁମେ କ'ଣ କହିବାକୁ ଚାହୁଁଛ, ଶିବାନୀ ବସିବ?
ନାଇଁ, ସେ କହିବାକୁ ଚାହୁଁଛନ୍ତି ତୁ ମୋଟି।
ମୁଁ କହିବାକୁ ଚାହୁଁଛି, ଶୁଣ, ସିଧା ସିଧା କଥା, ତମେ ଘରକୁ ଯାଅ, ଶିବାନୀ ଏଠି ରହିବ।
ବୋପାଲୋ, ହଉ ରହ, ମୁଁ ଯାଉଛି। ଯଦି କାଲି ତମେ
ଯା, କାଲି ସକାଳୁ ବାହାରିକି ଚାଲି ଚାଲି ଯା।
ମୁଁ ବୋର୍ ହେଇଗଲିଣି ତମକୁ ଦେଖି ଦେଖି।
କୋଉଠୁ କହୁଛ?
ହଁ।
କୋଉଠୁ କହୁଛ?
ପାଟିରୁ।
ମନରୁ।
ହଁ, ସେ ପାଟିରୁ କହୁଛ।
ପେଟରୁ।
ପେଟରୁ, ଭିତରୁ।
ଦିଦି, what are you doing? ପଚାରିଲୁ ମାମା, ମମିକୁ ପଚାରେ, what are you doing?
ନୂଆ ଡ୍ରେସ୍ କାଢୁଛି ମାମା, ମମି। ଏଇଟା ନୁହଁ, ଏଇଟା ମୋ ଲେହେଙ୍ଗାଟା କାଟୁଛି।
ଛୋଟ ଛୁଆ ବାୟା ମନ, ପତଳା ଝାଡ଼ା ମୋଟା ସିଙ୍ଘାଣି।
ମୁଁ ଏଇଟା ରଖିଛି।
ମାଂସ।
ଜାଗା ନାହିଁ ଗଡରେଜ।
ଆମର ହାତୀ ଅଛି, ଚାଲ ଯିବା ହାତୀ ପୂଜା।
ଦେଖିଲି ଯଦି କେମିତି ଲାଗୁଛି ତୋତେ ଲଙ୍ଗ ଫ୍ରକ୍ଟା? ଠିଆ ହେଲୁ, ଦେଖିଆ। ଏଇ ଚାଲ ଚାଲ। ମୋ ପରଫେକ୍ଟ ହବ। ପିନ୍ଧି ଆସିବୁ ଆସିବ। ଏଇଠି ପିନ୍ଧୁନୁ, କ୍ୟାମେରା ପୁରା ପରଫେକ୍ଟ ହେଲା। କେମିତି ଲାଗୁଛି ତୋର? କେମିତି ଲାଗୁଛି ସିଏ?
ବଢ଼ିଆ।
ଏଇ ଦେଖ ସେଇଠି। କେମିତି ଲାଗୁଛି? ଭଲ ଲାଗୁଛି? ବୁଲି ମତେ ଏଇ ଡ୍ରେସଟା ପିନ୍ଧିକି ଘୁରିବାକୁ ବଢ଼ିଆ ଲାଗେ। ବୁଲୁନୁ, ଘୁରୁ ନା ଘୁରୁ।
ଗିର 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 ଗିର।
ହଁ, ବାସ୍ ମୁଣ୍ଡ ବୁଲିବ ଥରେ ଥରେ।
ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ତାକୁ ବି ପୁରା ପରଫେକ୍ଟ ହେଲା। ପିଠା ହେଇକି ତାୱା ନଷ୍ଟ ହେଇଯାଇଛି ତ, ସେଥିପାଇଁ ନାନ୍ ଛାଡ଼ି ଯାଉଛି ତାୱା।
ଶିବାନୀ, ତୁ କ'ଣ କରୁଛୁ ଏଠି? ଶିବାନୀ।
ଆମ ହେଲ୍ପର ଅଛନ୍ତି। ହେଲ୍ପର, ମେନ୍ କୁକ୍ ମୁଁ।
ହଁ ମା, ଆଉ ମୁଁ କ'ଣ ହେଲ୍ପର?
ରାତି କ'ଣ ସିନୁ ରୋଷେଇ ହେବ?
ଆମର ତ ରାତିରେ ତଡ଼କା ହବ, ଭେଜ ତଡ଼କା, ନାନ୍, ବଟର ନାନ୍, ସେତିକି। ଆଉ ରେସିପି ତ ଦେଖେଇଛୁ, ସେଥିପାଇଁ ଆଉ ଦେଖେଇବିନି। କଣ ମୋ ରେସିପି ନା ଶିବାନୀ ରେସିପି? ଶିବାନୀ ମତେ ଶିଖେଇଥିଲା ବି ନା ତ ଦେଖିଦେଉଛି ନା ଠିଆ ହେଇକି କରିଦେବ। ଏଇଥିରେ ରଖା ହଉଛି ଆଉ ଏଥିରେ ସବୁ ନାନ୍ ରଖା ହଉଛି ହେଇକି ଆଉ ଦେଖି।
ବଟର ନାନ୍ ନା?
ବଟର ନାନ୍।
କି ଝାଳ!
ଝାଳ ବି ଏଥିରେ ପକେଇକି ଖାଇବ। ତାୱା ପୁରା ପୋଡ଼ିବି ଏବେ ମୁଁ ଏଇଠି ବସିକି। ତାୱାରେ ଲାଗୁନି ଜମା।
ମତେ ଏମିତି ବଡ ବଡ ରୋଷେଇ ବାସରେ ହାୟାର କର, ଦବ ମତେ।
କ'ଣ ଦବ? କାମ କରିବି ମୁଁ, ଟଙ୍କା ଦବ? ମୁଁ ଭାବିଲି ମତେ କାମ ଦବ ସେ କହୁଛି, ଦେଖିଲା ବେଳକୁ ଟଙ୍କା ଦବ।
କାମ କଲେ ଟଙ୍କା ତ ଖାଇଥିଲା ଆଉ।
ହଉ, ଦେଖିବା, ଯାହା ଦରକାର ହେବ ଶିବାନୀକୁ ଫୋନ୍ କରିବେ। ଆଉ ଶିବାନୀକୁ ତ ବହୁତ ଲୋକ ମିସ୍ କରୁଛନ୍ତି।
ଅନଏମ୍ପ୍ଲୟମେଣ୍ଟ ରୋଗରେ ମୁଁ ପୀଡ଼ିତ, ମତେ ଟଙ୍କା ଦରକାର ବାକି।
ହଉ ହଉ।
Hi friends, good morning and welcome to the channel Jasmine Panda. ତ ଏବେ ଆମେ ଆସିଛୁ ତଳକୁ ଟିକେ। ଫୁଲ ତ ନାନୀ ଅଲରେଡ଼ି ନେଇଯାଇଛନ୍ତି, ଆଉ ବାକି ଖାଲି ଆମ୍ବ ଡାଳଟା ନେଇନାହାନ୍ତି। ତ ଆମ୍ବ ଡାଳ ନେଇଯିବା, କାହିଁକିନା ଆଜି ଠାକୁରାଣୀ ଗାଧୁଆ ଅଛି ନା, ତ ସେଥିପାଇଁ ପୂଜାପୂଜି ହେବ। ଆଉ ବହୁତ ସାରା ଫୁଲ ବି ଦରକାର। ଚଳିବ, ଯେତିକି ଫୁଲ ନେଇଛନ୍ତି ଚଳିବ। ଏବେ ଚାଲନ୍ତୁ ଆମ୍ବ ଡାଳ ନେଇଯିବା, ତାପରେ ତଳକୁ ଉପରକୁ ଯିବା। ନା, ତମେ ଯିବ, ମୁଁ ତମ ଭିଡ଼ିଓ କରୁ। ପୁରା ତଳେ ଅଛି କି? ଯାଇପାରିବ ଟି? ଦେଖିକି ଆଣ, ମୁଁ ପଶି ପାରୁନି। ହଁ, ସେଇଟା ନେଇ ଆସ, ମୁଁ ସାଇଜ୍ କରି ଭାଙ୍ଗିଦେବି ପତ୍ର ଗଣିକି। ଛୁରୀଟା ନେଇକି ଆସିଲୁନି ରେ। ସେଇଟା ଆଣ, ଉପରେ ଉପରେ। ହଁ, ଆମ୍ବ ଡାଳ ନିଜେ ଦିନି ଧର ଆମ୍ବ ଡାଳ, ମୁଁ ତଳୁ ଧରିଥାଏ। ଏ ପିଲାଟି ବି ଆସିଛି ଆମ ସାଙ୍ଗେ ଆଜି ଫୁଲ ନେବା ପାଇଁ। ଅଂଶୁ ବି ଆସିଛି। କ'ଣ ହେଲା କିଲୋ ନାନୀ? ତୁ ମାମା ପାଟିରେ ଫୁଲ ପଶିଗଲା। ଓହୋ, ନାନୀଙ୍କର ଆଉ ଟଗର ଫୁଲ ଲୋଭ ଛାଡ଼ୁନି। ଚାଲ ବି, ଆମେ ତ ନେଇଛ।
ହଁ, ସେତିକି ମୁଠେ ଥାଉ। ଚାଲ ଚାଲ। ଏଇଠି ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ଏଇଠି ରଖିଦେଇଛି, କାଳେ ଚେପା ହେଇଯିବ ବୋଲି। ଆଉ ଏଇଟା ହେଉଛି ଦୁବ। ତ ଚାଲନ୍ତୁ ଯିବା ଉପରକୁ, ଗାଧେଇ ଦେବା ଠାକୁରଙ୍କୁ। ଏଇଠି ପୂଜା ପାଇଁ ସବୁ ରେଡ଼ି, ଶିଳ, ଶିଳପୁଆ, ଲୁହା, ଆଉ ବାକି ଏଇଠି ଯାହା ଭୋଗ, ମଥା ଘଷା, ଚୁଆ, କ୍ଷୀର, ହଳଦୀ, ଫୁଲ, କଳସ, ଫୁଲମାଳ, ନୂଆ ବସ୍ତ୍ର। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା।